ନମସ୍କାର, କେମିତି ଅଛନ୍ତି? ୟେସ୍, ଏ ଝିଅକୁ ପୂଜା କୁହନ୍ତି। ଜାଣିଛନ୍ତି ଦୁନିଆରେ ଏବେ ସବୁଠୁ ଟ୍ରେଣ୍ଡି ଡାଇଲଗ୍ କ'ଣ? ମୋ ଜୀବନଟା ପିତା ହେଇଗଲା। ସତରେ କ'ଣ ଆପଣଙ୍କ ଜୀବନ ପିତା ହେଇଗଲା? ସତରେ କ'ଣ ଆକୁ ଆମେ ମିଠା କରିପାରିବାନି? ତେବେ ଗୋଟେ ସୁନ୍ଦର କବିତା ଖାସ୍ ଆପଣଙ୍କ ପାଇଁ। ମିଠା ଲାଗେ ନା? ମିଠା ଲାଗେ ନା ଯେତେବେଳେ ଚକୋଲେଟ୍ ପାଇଁ ଜିଦି କଲାବେଳେ ଆଈ ଯନ୍ତନୀ ଗୁଡ଼କୁ ପାଣିରେ ପକେଇ ଚକୋଲେଟ୍ କହିଦିଏ? ମିଠା ଲାଗେ ନା ଯେତେବେଳେ ଏକ୍ଜାମରେ ପଢ଼ିକି ନ ଯାଇକି ବି ଗ୍ରେସ୍ ମାର୍କ ହେଇ ଏ ଗ୍ରେଡ୍ ଆସିଯାଏ? ଯେତେବେଳେ ଫର୍ଷ୍ଟ ଟାଇମ୍ କ୍ରସ୍ ହସିକି I like you କହିଦିଏ, ମିଠା ଲାଗେ ନା ଯେତେବେଳେ ମନପସନ୍ଦର ଡ୍ରେସ୍ ଡିସ୍କାଉଣ୍ଟରେ ମିଳିଯାଏ? ଯେତେବେଳେ ଉଧାର ନେଇଥିବା ସାଙ୍ଗଟି ସଡନ୍ ଆସି ତା ଧାର ପଇସା ଦେଇଦିଏ? ଆଉ ଯେତେବେଳେ ଏକ୍ଜାମରେ ଭଲ ମାର୍କ ନ ଆସିକି ବି କଲେଜ ଯିବା ପାଇଁ ବାଇକ୍ କିଣା ହୁଏ, ମିଠା ଲାଗେ ନା? ଜୋରସେ କାଶ ହେଲା ବେଳେ ବସ୍ର ପାଖ ସିଟ୍ରେ ବସିଥିବା ଅଜଣା ବ୍ୟକ୍ତିଟେ ଯେତେବେଳେ ମୁଣ୍ଡ ଥାପୁଡ଼େଇ ଦିଏ, ଯେତେବେଳେ କିଛି ନ ହେଇକି ବି ମଣିଷ ନିଜ ଭିତରେ ଖୁସି ହେଇଯାଏ, ଯେତେବେଳେ ଆପଣଙ୍କ ମନପସନ୍ଦର ମିଠା ଗୀତ ରେଡ଼ିଓ ଚକୋଲେଟ୍ ଶୁଣେଇ ଦିଏ, ମିଠା ଲାଗେ ନା? ସୋ ବାସ୍, ଏମିତି ଛୋଟ ଛୋଟ ଖୁସିରେ ମିଠା ଅନୁଭବ କରନ୍ତୁ ଆଣ୍ଡ ମିଠା ବାଣ୍ଟନ୍ତୁ। ଶୁଣୁଥାନ୍ତୁ ଏମିତି ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।